ଖବର ବାଜିଲା, ପାନୀୟ ଜଳ ମିଳିଲା। ପାନୀୟ ଜଳ ଯୋଗାଣରେ ବ୍ୟାପକ ବିଭ୍ରାଟକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଢେଙ୍କାନାଳ ସହର 5 ନମ୍ବର ୱାର୍ଡ ବାସିନ୍ଦା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ପ୍ରସାରଣ ପରେ ବସ୍ତି ବାସିନ୍ଦାଙ୍କୁ ପାଣି ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ସମେତ ମ୍ୟୁନିସିପାଲିଟି ଉପନଗରପାଳ ଏଥିପାଇଁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି। ବର୍ତ୍ତମାନ ପାଇଁ 2 ଦିନ ଧରି 5 ନମ୍ବର ୱାର୍ଡରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ପାଇପଲାଇନ୍ ମରାମତି ହୋଇଗଲା ପରେ ପାନୀୟ ଜଳ ଯୋଗାଣ ସ୍ୱାଭାବିକ ଚାଲୁ ରହିବ। ପାନୀୟ ଜଳ ଯୋଗାଣରେ ବ୍ୟାପକ ବିଭ୍ରାଟକୁ ନେଇ ପିଏଚ୍ଡି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଗତ 3 ଦିନ ଧରି ସେମାନଙ୍କୁ ଟୋପାଏ ହେଲେ ମଧ୍ୟ ପାଣି ଯୋଗାଇ ଦିଆଯାଇନଥିବାର ଅଭିଯୋଗ କରିଥିଲେ। ମାନେ କେବଳ 5 ନମ୍ବର ୱାର୍ଡ ନୁହେଁ, ବରଂ ସହରର ଅନେକ ୱାର୍ଡରେ ଏବେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏବେ ପାଣି ମିଳିବା ପରେ ଖୁସି ଜାହିର କରିଛନ୍ତି ୱାର୍ଡବାସୀ।
ସହରରେ ପାନୀୟ ଜଳ ଯୋଗାଣର ଘୋର ଅଭାବ ବିଭ୍ରାଟକୁ ନେଇ ଆଜି 5 ନମ୍ବର ୱାର୍ଡ ବାସିନ୍ଦାମାନେ ପିଏଚଡି କାର୍ଯ୍ୟାଳୟକୁ ଭୋରୁ ଭୋରୁ ଘେରାଉ କରି ରଖିଥିଲେ ଏବଂ ପାଣି ନଦେବା ପର୍ଯ୍ୟନ୍ତ ସେମାନେ କାର୍ଯ୍ୟାଳୟ ଛାଡ଼ି ନଥିଲେ। ଏଇ ଯେଉଁମାନେ ସବୁ ରହିଥିଲେ, ସେମାନେ ବର୍ତ୍ତମାନ ଟ୍ୟାଙ୍କର ଯୋଗେ ତାଙ୍କୁ ପାଣି ଦିଆଯାଉଛି ଏବଂ ସେମାନେ ପାଣି ପାଇବା ଆରମ୍ଭ ହୋଇଛି, କିନ୍ତୁ ଏହା ଟେମ୍ପୋରାରୀ ହେଇ ରହିଛି। ମୁଁ ସିଧାସଳଖ ଯିବା ସେ ମହିଳାମାନଙ୍କ ପାଇଁ ଯେଉଁମାନେ ଆଜି ଧାରଣାରେ ଥିଲେ। କ'ଣ କହିବେ, ଆଜି ଧାରଣାରେ ବସିଥିଲେ, ପାଣି ଏବେ ଆସି ଟ୍ୟାଙ୍କର ଦିଆଗଲା, କେମିତି?
ଦେଖନ୍ତୁ, ଆଜି ସିନା ପାଣି ଦେଇଥିଲେ, ଏଇଟା ବାରମ୍ବାର ଆଙ୍କର ଅସୁବିଧା। ଏଇଟା ଅଫିସ ଭିତରେ ଆମର ଘରଟା ହେଇକି ବାରମ୍ବାର ଏଇ ଗୋଟେ ଅଫିସ ଅସୁବିଧାଟା ହଉଛି। ସେ 2 ଦିନ 3 ଦିନ ଲେଖା ପାଣି ଆସୁନି। ଯଦି 2 ଦିନ 3 ଦିନ ପାଣି ନ ଆସୁଛି, ଆପଣ କିଛି ନହେଲେ ସକାଳଟାରୁ ଟ୍ୟାଙ୍କରଟେ ପଠେଇବା କଥା କି କ'ଣ। ତାପରେ ଏଠି ପାହାଡ଼ ଉପରେ, ଏଠି କୂଅ ନାହିଁ, ପୋଖରୀ ନାହିଁ, କିଛି ନାହିଁ, ନଳକୂଅ ଅଛି। ନଳକୂଅ ପାଣି ୟୁଜ୍ କରିହବନି, ବହୁତ ଗନ୍ଧ ଆସୁଛି। ଆଉ ବାରମ୍ବାର ଅସୁବିଧା ହେଲା ପରେ ଜଣେଇଲା ପରେ ବି କିଛି ନାହିଁ। ଫୋନଟା କଲେ ଫୋନଟାକୁ ଉଠଉନାହାନ୍ତି। ସକାଳୁ ଫୋନ କରିବ, ରାତିରେ ଫୋନ କରିବ, ତଥାପି ଫୋନ ଉଠଉନାହାନ୍ତି। 3-4 ଦିନ ଲେଖେ ପାଣି ବନ୍ଦ ହେଲା ପରେ ସମସ୍ତେ ଆଜି ହଇରାଣ ହେଇକି ବାଧ୍ୟ ହେଇକି କଥାବାର୍ତ୍ତା ହେଇକି ଆସିକି ଅଫିସକି ଚାବି ପକେଇ ଦେଇକି ବସିଥିଲୁ। କିନ୍ତୁ ବର୍ତ୍ତମାନ ସାର୍ ଆସିଲେ, ଆସିକି କଥାବାର୍ତ୍ତା କରିଛନ୍ତି। ପାଣି ଟାଙ୍କି ବର୍ତ୍ତମାନ ତାଙ୍କର ଆସି ଦଉଛି। ଦେଲେ ବି କିଛି କଥା ନାହିଁ। ଏଇଟା ହୁଏତ ଏଇ ଆଜି ପାଇଁ ଯେହେତୁ ଚାବି ଚୁବା ପକେଇଥିଲେ, ଆଜି ପାଇଁ ଏଇଟା ଗୋଟେ ଦିନ ସେ ସମାଧାନ କରିଛନ୍ତି। କିନ୍ତୁ ଏଇଟା ସବୁଦିନ କରିବେ କି ନାହିଁ, କି ୟା ପରେ ପୁଣି ସେଇ ହଇରାଣ ଆମେ ଭୋଗିବୁ, ଏଇଟା ଆମେ ଏପର୍ଯ୍ୟନ୍ତ ଜାଣିନୁ।
ନିଶ୍ଚିତ ରୂପେ ଏକ ଅନ୍ଧାର ରହିଛନ୍ତି, ପରମାନେଣ୍ଟ ସଲ୍ୟୁସନ ଚାହୁଁଛନ୍ତି। କ'ଣ କହିବା ଭାଇ, କ'ଣ କହିବା, ଏ ଯୋଉ ଜିନିଷକୁ ନେଇକିରି ଆପଣ କେମିତି ଦେଖୁଛନ୍ତି?
ଦୁଃଖଦାୟକ ଗୋଟେ ମାନେ ପିଏଚଡି ଅଫିସ ଯୋଉଠି ଜନସ୍ୱାସ୍ଥ୍ୟ ବିଭାଗ, ତାର ପାଖରେ ସାହି ଭିତରେ ଯଦି ପାଖ ଲୋକ ଯଦି ଏମିତି ହଇରାଣ ହେବେ, ତାହେଲେ ସହର ମଧ୍ୟରେ ଅନ୍ୟ ୱାର୍ଡ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଆଉ ହଇରାଣ ହେଉଥିବେ, ଏମାନେ କିଛି ଜାଣିପାରୁନାହାନ୍ତି। ପ୍ରପରଲି ପାଣି ଠିକରେ ଦଉନାହାନ୍ତି, ପାଣି ଠିକରେ ଚାଲୁନି। ଯୋଉଠି ପାଣି ଚାଲୁନି, ସେଠି ତାର ଅଲ୍ଟରନେଟିଭ ବ୍ୟବସ୍ଥା ଟ୍ୟାଙ୍କର ଯୋଗେ ପାଣି ଯୋଗେଇବା କଥା, ତାକୁ ବି ଠିକରେ କରୁନାହାନ୍ତି। ଏଠି କୌଣସି ପ୍ରକାର ଭାବରେ ଢେଙ୍କାନାଳ ସହରରେ ପାନୀୟ ଜଳର ଘୋର ଅବ୍ୟବସ୍ଥା।
ପାଣି ଦିଆଗଲା, କେତେ ଦୂର ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ। ଯେହେତୁ ପ୍ରଶାସନ କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଜି ଗୋଟେ ଦିନ ଇଏ କରନ୍ତୁ, କାଲିଠୁ ସେ ଦିନ ଯୋଗାଣ ଯନ୍ତ୍ରୀ କରିବେ ଆଜ୍ଞା।
ତେବେ କ'ଣ କହିବା, କନକ ନ୍ୟୁଜ ଆସିକି ଆପଣଙ୍କର ଏ ଅଞ୍ଚଳର ସମସ୍ୟାକୁ ଦେଖେଇବା ପରେ ପାଣି ପାଇଲେ, କ'ଣ କହିବା?
ବହୁତ ଖୁସି ଅଛୁ ଆଜ୍ଞା। ଭଗବାନ ଜଗନ୍ନାଥଙ୍କ କୃପାରୁ ବହୁତ ଆମେ ଖୁସି।
ନିଶ୍ଚିତ ରୂପେ କହିପାରିବା କି ଯେତେବେଳେ କନକ ନ୍ୟୁଜରେ ଘଟଣାକୁ ପ୍ରସାରିତ କରାଗଲା, ପ୍ରସାରିତ ହେବା ପର କିଛି ମୁହୂର୍ତ୍ତ ଭିତରେ ସେମାନେ ଟ୍ୟାଙ୍କରରେ ଆଣି ଏ ଅଞ୍ଚଳରେ ପାଣି ଦେଇଛନ୍ତି ଏବଂ ଏ ଟ୍ୟାଙ୍କର ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ କିଛି ଦିନ ପର୍ଯ୍ୟନ୍ତ ଏମିତି ଚାଲିବ। ଯେହେତୁ ତାଙ୍କର ପାଇପଲାଇନ୍ ଯେଉଁ ଖରାପ ରହିଛି, ତାକୁ ସେ ସଜାଡ଼ିବା ପରେ ଏ ପାନୀୟ ଜଳ ଯୋଗାଣକୁ ସେମାନେ ପରମାନେଣ୍ଟ ସେଟଲ୍ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।